ଚରିତ୍ର ଆଉ ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର, ଅହଙ୍କାରୀ, ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ଯିଏ ସବୁବେଳେ ମୁଁ ମୁଁ ବୋଲି କୁହେ, ସେ ଦିନେ ଏକୁଟିଆ ହୋଇଯାଏ। ତଥାପି ମଣିଷ ସବୁ ଜାଣିବି ଦୈବ ବଳକୁ ଅସ୍ୱୀକାର କରେ ଆଉ ଭଗବାନ ଭାଗ୍ୟକୁ ନିନ୍ଦା ମଧ୍ୟ କରେ। ହଁ, ଭଗବାନ ଭାଗ୍ୟକୁ ନିନ୍ଦା ମଧ୍ୟ କରେ।
ପ୍ରଭୁ।
ସତ୍ୟ।
ମୁଁ ତାକୁ ନିନ୍ଦା କରୁନାହିଁ ପ୍ରଭୁ।
ସତ୍ୟ।
କିମ୍ବା ପ୍ରଶଂସା ମଧ୍ୟ କରୁନାହିଁ, କାରଣ ସେ ପାଷାଣ୍ଡୀ ରୁକ୍ମିଣୀ ମୋତେ କହୁଛି ମୁଁ ତୁମର ପଛରେ ହାତ ଧରି ଅପରାଧ କରିଛି, ମୁଁ କାଳେ ତାର ପାଦସେବିକା ଦାସୀ।
ସତ୍ୟଭାମା।
ପ୍ରଭୁ।
ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କ ଉଦର ଭରି ପାରିବ ନାହିଁ ସତ୍ୟଭାମା।
ପ୍ରଭୁ। ପ୍ରଭୁ।
ଏ ସଂସାରରେ ଯିଏ ଭୋଜନ କରେ ମାତ୍ର ତା ନିଜ ପାଇଁ।
ପ୍ରଭୁ, ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ?
ସତ୍ୟଭାମା।
ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛ ସେ ପାଷାଣ ରୁକ୍ମିଣୀକୁ?
ନା ସତ୍ୟଭାମା, ନା। ଯିଏ ମାତ୍ର ସୂର୍ଯ୍ୟଙ୍କୁ ଚାହେଁ, ଅନ୍ୟ ଦିଗକୁ ଚାହିଁବ, ତାକୁ ଖାଲି ଅନ୍ଧକାର ଦିଶିବ ସତ୍ୟଭାମା, ତାକୁ ଖାଲି ଅନ୍ଧକାର ଦିଶିବ।
ପ୍ରଭୁ।
ପ୍ରିୟାରେ।